ଇଏ ହେଲା। କେହି ହେଲା, ମୁଁ ଯେଉଁମାନଙ୍କୁ ଚିହ୍ନିଛି। Hey everyone, welcome and welcome back to my channel. ମୁଁ ହରପ୍ରିୟା welcome କରୁଛି ମୋ HP ୱାର୍ଲଡ଼କୁ। ତ ଆଜି ହେଉଛି ମୋ ବର୍ଥଡ଼େ, ସେଥିପାଇଁ ମୁଁ ଟିକେ ଖୁସି ଅଛି। ଆଉ ମୋ ଭଏସ୍ରୁ ଜଣାପଡ଼ୁଥିବ କି ମୋ ଦେହ କେତେ ଖରାପ ଅଛି। ମୁଁ ଜାଣିନି କ'ଣ ପାଇଁ ଏମିତି ମୋ ସହିତ ହୁଏ କି ପ୍ରିଭିୟସ୍ ବର୍ଥଡ଼େରେ ବି ସେମିତି ମୋ ରେଜଲ୍ଟ ବାହାରିଥିଲା, ଆଉ ଏଇ ବର୍ଷ ତ ମୋ ଦେହ ଖରାପ ଅଛି। ଆଉ ତ ଛାଡ଼ ସେ କଥା, ଆଉ ଲାଷ୍ଟ ଯାଏଁ ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ସେମିତି କିଛି ସ୍ପେଶାଲ୍ ନାହିଁ, ଆଜ୍ ୟୁଜୁଆଲ୍ ମୋର ଯେମିତି ବର୍ଥଡ଼େ ସେଲିବ୍ରେଟ୍ ହୁଏ ହେବ। ଆଉ ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଭିଡ଼ିଓ ହେଇଛି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫର୍ ଫର୍ଦର ନୋଟିଫିକେସନ୍ କି ଫର୍ଦର ଯେଉଁ ଭିଡ଼ିଓ ଆସିବ। ତ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ମାନେ ଅଲମୋଷ୍ଟ ଏବେ ଟାଇମ୍ ହେଇଗଲାଣି 6ଟା, 6:30 ହେଲା। ସମସ୍ତେ, ମୁଁ ଉଠିଲିଣି 5ଟା ବେଳୁ, ଆଉ ସମସ୍ତେ ବି ଆମ ଘରେ ଉଠି ଯାଇଛନ୍ତି। ଆଉ ପାଗଟା କେମିତି ଦେଇଛି ଆପଣ ଦେଖିପାରୁଥିବେ, ମାନେ 2 ଦିନ ହେଲା ଖରା ତ ପ୍ରବଳ ହେଉଛି, ଆଜି ଟିକେ ଖରା କମ୍। ଆଉ ମୁଁ ଯାଉଛି ଏବେ ଗାଧେଇକି ଫ୍ରେଶ୍ ହେବି, ଫ୍ରେଶ୍ ହେଇକି ଆପଣଙ୍କ ସହିତ ଦେଖା କରୁଛି। ତ ଏଇଟା ହେଉଛି ମୋ ବର୍ଥଡ଼େ ଡ୍ରେସ୍। ଆମେ ସବୁ ଯାଉଛୁ ମନ୍ଦିର, ତ ମନ୍ଦିରରେ ଯାଇକି ଆପଣଙ୍କ ସହିତ ଦେଖା କରୁଛି। ଫାଇନାଲି ଆସିକି ଆମେ ମନ୍ଦିରରେ ପହଞ୍ଚି ସାରିଛୁ। ଆଉ ମୁଁ, ମୋ ମା ଆଉ ମୋ ଛୁଆ ମା ଆଉ ଆମ ଦୁଇଟା ଛୋଟ ପୁଅ ମାନେ ପୁଚୁଲୁ ଆଉ ନୁଚୁଲ ଆଉ ହେଉଛି ମୋ ରୁଦ୍ର ମାମୁଁ, ଆମେ ସବୁ ଆସିଛୁ ମନ୍ଦିର। ଏଇଟା ହେଉଛି ହନୁମାନ ମନ୍ଦିର ଆମ ଘର ପାଖରେ ଥିବା। ଯେଉଁମାନେ ଏଠିକି ଆସିଛନ୍ତି ସେମାନେ ଜାଣିଥିବେ ଏଇଟା କେତେ ଫେମସ୍। ଆଉ ଏଠି ହେଉଛନ୍ତି ଆମ ହନୁମାନ ପାତାଳୀ। ଏଇଟା ବହୁତ ପୁରୁଣା ମନ୍ଦିର। ଆଉ ଏଇଠି ମାନେ ଶନିବାର ଆଉ ମଙ୍ଗଳବାର ବହୁତ ଲୋକ ଆସନ୍ତି। ଇଭିନ୍ ମାଙ୍କଡ଼ ମାନେ ଏଠିକି ଆସନ୍ତି, ଯେଉଁମାନେ କି ସେ ମାଙ୍କଡ଼ ମାନେ କାହାର ବି କିଛି କ୍ଷତି କରନ୍ତିନି। ଆଉ ଏଇ ଠାକୁରଙ୍କର ଗୋଟେ ମାନେ ବିଶେଷତ୍ୱ ହେଉଛି କି ଇଏ ଉଚ୍ଚତାରେ ବଢ଼ୁଥିଲେ, କିନ୍ତୁ ପୂଜାରୀମାନେ ଯେହେତୁ ଠାକୁରଙ୍କୁ ଜଣେଇଲେ କି ଏମିତି ବାର ବାର ମନ୍ଦିର ଭାଙ୍ଗିବା ପାଇଁ ପଡ଼ୁଛି କି କ'ଣ, ଭଗବାନ ସେଇଠୁ ମାନେ ଏ ଠାକୁର କ'ଣ କଲେ ନା ମାନେ ଏବେ ଓସାରରେ ବଢ଼ୁଛନ୍ତି। ତ ତାପରେ ଆମେ ଏଇଠି ଆସି ଟିକେ ଖେଳୁଛୁ, ଖେଳିକି ତାପରେ ଘରକୁ ଯିବୁ। ଆଉ ତାର ଆସୁନୁ ପୁଚୁଲୁ ଜଲ୍ଦି। ଏଇଠି ପୁଚୁଲୁ କ'ଣ ସ୍ଲାଇଡ଼ରେ ଖସୁରୁଛି। ସବୁ ରୁହ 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 ରୁହ, ମୁଁ ନେଇ ଆସୁଛି ତଳକୁ। ଏମିତି କ'ଣ ହେଲା? ପଡ଼ିଗଲା ବୁଝିଲୁ, ଅନେଇ ଦେ ଟିକେ। ମୁଁ ଏବେ ମନ୍ଦିରରୁ ଆସିସାରିଲିଣି। ଏବେ ଆସିକି ଖାଇ ରିଲ୍ସ କରୁଛି। ତାପରେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ ଦେନ୍ ଆପଣଙ୍କ ସହିତ ମୋର ଦେଖା ହେଉଛି। ମୁଁ ମୋ ଲଞ୍ଚ କମ୍ପ୍ଲିଟ୍ କରିସାରିଲିଣି। ଏବେ ଆସିକି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦେଇଛି। ପିନ୍ଧିଦେଇକି ମାନେ ଛାତ ଉପରେ ଟିକେ ବୁଲୁଛୁ। ମୁଁ, ଧନ, ସୁନ୍ଦୁରୁ ଆଉ ରୁଦ୍ର ମାମୁଁ ସବୁ ବୁଲୁଛୁ। ଆଉ ଏବେ ଚାଲ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଆପଣଙ୍କ ସହିତ ଦେଖା କରୁଛି। ଗୋଟେ ଡ୍ରେସ୍, ଏଇ ଡ୍ରେସ୍ଟା ମୋତେ ମୋ ମାମି ଗିଫ୍ଟ କରିଛନ୍ତି। ଏଇଟା ମୋତେ ଟିକେ ଲୁଜ୍ ହେଉଛି, ତ ମୁଁ ତାକୁ ଟିକେ ଷ୍ଟିଚ୍ କରିଦେବି। ଆଉ କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ମୋର ଆଉ ଗୋଟେ ବି ଡ୍ରେସ୍ ଅଛି, ମୋ ବେଷ୍ଟ ଫ୍ରେଣ୍ଡ ମୋତେ ଗିଫ୍ଟ କରିଛି। ସେଇଟା ମୁଁ ଅଲରେଡ଼ି ପିନ୍ଧିକି ଭିଡ଼ିଓ। ମୁଁ ଏବେ ଶୋଇକି ଉଠିଲି ଆଉ ଶୋଇକି ଏଜ୍ ୟୁଜୁଆଲ୍ ଯେମିତି ମୋର ଶୋଇକି ଉଠିଲା ପରେ ମୋର ଯାହା କାମ କି ମୁଁ ଆସିକି ଛାତ ଉପରେ ଟିକେ ବସେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରେ ଏଇଠି। ସେମିତି ମୁଁ ଏଇଠି ଟାଇମ୍ ସ୍ପେଣ୍ଡ କରିବି କିଛି ସମୟ, ଦେନ୍ ମୁଁ ତଳକୁ ଯିବି। ଆଜି ସେମିତି ଆକ୍ଚୁଆଲି କିଛି ପ୍ଲାନିଂ ନାହିଁ। ସନ୍ଧ୍ୟାବେଳେ ଟିକେ ଆମେ ମନ୍ଦିର ଯିବୁ, ବାବାଙ୍କ ମନ୍ଦିରକୁ। ଆଉ ମୋ ନନାମାନେ ସବୁ ଆସିବେ ଆଉ ନାନୀ ଆସିବ। ଆମ ଘରେ କ'ଣ ଖାଇବା ହେବ ଆଉ ବାସ୍, ଆମେ ଆମ ଘରେ ହିଁ ସେଲିବ୍ରେଟ୍ କରିଦେବୁ ମୋର। ଯେହେତୁ ମୋ ବଡ଼ ବଡ଼ବାପାଙ୍କର ରିସେଣ୍ଟ ଏବେ ଡେଥ୍ ହେଇଛି, ତ ସେମିତି କିଛି ଆମର ହେବନି। ଆଉ ଗୋଟେ କଥା, thank you for the 1K subscriber. ଆଉ ମୋର 1K subscriber complete ହେଇଥିଲା। ଯେହେତୁ ମୋର ଟିକେ ଦେହ ଭଲ ନଥିଲା, ସେଥିପାଇଁ ମୁଁ କିଛି ଭିଡ଼ିଓ ଆଣିପାରିନଥିଲି ସେ ଉପରେ। ଯେମିତି 1K subscriber ପର୍ଯ୍ୟନ୍ତ ମୋତେ ସପୋର୍ଟ କରିଛନ୍ତି, ସେମିତି ସପୋର୍ଟ କରି ଚାଲନ୍ତୁ। ଆଉ ଗୋଟେ କଥା, ମୋତେ ଆକ୍ଚୁଆଲି ଟିକେ ଭ୍ଲଗ୍, ଡେଲି ଭ୍ଲଗ୍ ଆଣିବା ପାଇଁ ଟିକେ ପ୍ରୋବ୍ଲେମ୍। ଆଉ ବହୁତ ଜଣ କମେଣ୍ଟ କରିଥିଲେ ଫୁଡ଼୍ ଚ୍ୟାଲେଞ୍ଜ। ତ ଫୁଡ଼୍ ଚ୍ୟାଲେଞ୍ଜ ମୁଁ ଏ କିଛି ଦିନ ଭିତରେ ଆଣିବି ଭାବୁଛି। ଆଉ କ'ଣ ଟପିକ୍, ମାନେ କିଛି ଟପିକ୍ ଦିଅନ୍ତୁ ଯେଉଁଟା ଉପରେ ମୁଁ ଭିଡ଼ିଓ କରିପାରିବି, କାରଣ ସେମିତି ଆକ୍ଚୁଆଲି ମୋର କିଛି ଆଇଡ଼ିଆ ନାହିଁ। କାରଣ ମୁଁ ଏଖିଣା ତ କଲେଜ ଛୁଟି ଅଛି, ସବୁ ବନ୍ଦ, କ'ଣ ଘରେ କରିବି? ବାସ୍, ମୋତେ ଗୋଟେ ଟପିକ୍ ଦିଅନ୍ତୁ ଯେଉଁଟା ଉପରେ ମୁଁ କରିପାରିବି। ଆଉ ଗୋଟେ କଥା, କିଛି ଜଣ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ବ୍ୟାଡ଼୍ କମେଣ୍ଟ ଆକ୍ଚୁଆଲି ତାକୁ ବି ମୁଁ ଆକ୍ସେପ୍ଟ କରୁଛି, କିନ୍ତୁ ଯେଉଁଟା ଆକ୍ସେପ୍ଟେବଲ୍ ସେଇଟା ଆକ୍ସେପ୍ଟ କରୁଛି ମୁଁ। ଆଉ ଯେଉଁଟା ଦେଖ, ତମେ ଆସିକି ଏଇଟା ଲେଖୁଛ, ମୁଁ କେଉଁ କଲେଜରେ ପଢ଼ୁଛି, ମୁଁ କ'ଣ କରୁଛି, ଆରେ ମୋ ବିଷୟରେ ଯଦି ବାୟୋଡାଟା ନେବାର ଅଛି, ମୋତେ ପଚାର ଭାଇ, ଆଉ କାହାକୁ କାହିଁ ପଚାରୁଛ? ଆଉ ଗୋଟେ କଥା, ସବୁ ଯଦି ବି ଯିଏ ବି ଫେକ୍ ଆଇଡ଼ି ଖୋଲୁଛ ହେଲା, ପ୍ଲିଜ୍ ଫେକ୍ ଆଇଡ଼ି ଖୋଲିବା ବନ୍ଦ କର। ଫେକ୍ ଆଇଡ଼ି ଖୋଲିକି ଏଣୁ ତେଣୁ ମେସେଜ୍ କରିବା, ଏସବୁ ଠିକ୍ କଥା ନୁହେଁ। ଦେଖ, ମୁଁ ମାନୁଛି ତୁମର ଯଦି ମୁଁ କିଛି ଭୁଲ କରିଛି, ତ ଡାଇରେକ୍ଟ ମୁଁ ଜାଣିଛି କେଉଁମାନେ ବି ବ୍ୟାଡ଼୍ କମେଣ୍ଟ କରୁଛନ୍ତି ମୋତେ। ଆଉ ସେ ମୋର ଚିହ୍ନା ଜଣର ବି ହିଁ, ମାନେ ମୋର ସାଙ୍ଗ ଆଇଦର ନହେଲେ ଏ ଚିହ୍ନା ଜଣରେ ବି କେହି ହେଲା, ମୁଁ ଯେଉଁମାନଙ୍କୁ ଚିହ୍ନିଛି ସେଇମାନେ ହିଁ ମୋତେ ବ୍ୟାଡ଼୍ କମେଣ୍ଟ କରୁଛନ୍ତି। ଆଉ ବ୍ୟାଡ଼୍ କମେଣ୍ଟ କର, ମୋତେ କିଛି ଫରକ ପଡ଼େନି ଗୋଟେ କଥା। ଆଉ ଏତିକି କହୁଛି କି କାହାକୁ ବି ବ୍ୟାଡ଼୍ କମେଣ୍ଟ କରନି। ଆଉ ମୁଁ ଗୋଟେ ଜିନିଷ ନୋଟିସ୍ କଲିଣି, ବାର ବାର କିଛିଟା ନ୍ୟୁ ଆଇଡ଼ି ଓପନ୍ କରୁଛନ୍ତି, ନ୍ୟୁ ଚ୍ୟାନେଲ୍ ସବୁ ଓପନ୍ କରିଦେଉଛନ୍ତି ୟୁଟ୍ୟୁବରେ, କରିକି କମେଣ୍ଟ ତାଙ୍କର ଚଲେଇଛନ୍ତି। ସେମିତି କଲେ କ'ଣ ହେବ? ମୁଁ କ'ଣ ମୋ ଚ୍ୟାନେଲ୍ ବନ୍ଦ କରିଦେବି ନା ତୁମ ପାଇଁ ମୁଁ ଡରିକି ଆଉ ଭିଡ଼ିଓ କରିବିନି? ସେମିତି ତ ହେବନି। ଆଉ ବେଟର୍ ହେବ ତୁମେ ମାନେ ଟିକେ ଏଇଟାରେ ଟାଇମ୍ ୱେଷ୍ଟ ନ କରି ତୁମ ନିଜ ପର୍ସନାଲ୍ ଲାଇଫ୍ରେ ଟାଇମ୍ ଟିକେ ସ୍ପେଣ୍ଡ କର, ଟାଇମ୍ ସେଥିରେ ମନ ଧ୍ୟାନ ଦେଇକି ଟିକେ କାମ କର। ଆଉ ଏମିତି କଲେ କ'ଣ ହେବ? କିଛି ହେବନି ଭାଇ। ଆଉ ଦେଖ, ଯିଏ ବି କରୁଛ, ତମକୁ ମୁଁ କିଛି କହୁନାହିଁ, ବାସ୍ ଖାଲି ଗୋଟେ ସଜେସନ୍ ଦେଉଛି କି କାହିଁକି ଟାଇମ୍ ୱେଷ୍ଟ କରୁଛ? ଟାଇମ୍ ୱେଷ୍ଟ କରି କ'ଣ ହେବ? ଦେଖ, ଟାଇମ୍ ୱେଷ୍ଟ କେଉଁଠି, ତୁମେ ଟାଇମ୍ ସ୍ପେଣ୍ଡ କରିପାର ଅଦର ସେକ୍ଟରରେ, କିନ୍ତୁ ଏମିତି କାହାକୁ ନ୍ୟୁ ଚ୍ୟାନେଲ୍ ଓପନ୍ କରିକି କାହାକୁ ବ୍ୟାଡ଼୍ କମେଣ୍ଟ ଦେବା ଦେଇକି ଲାଭ କ'ଣ ଆକ୍ଚୁଆଲି? ଛାଡ଼ ସେଇଟା ସବୁ, ମୁଁ ବି ଆକ୍ସେପ୍ଟ କରୁଛି। ଯଦି ମୋର କିଛି ଭିଡ଼ିଓରେ ଭୁଲ ରହୁଛି କି କେଉଁଟା ମୁଁ କମି କରିଦେଉଛି, ସେଇଟା ଜଣାଅ ମୋତେ। ସେଇଟାରେ ବି ଜଣାଅ, ଠିକ୍ ଅଛି। ଆରେ ତମେ ସେଇଟା ତୁମର ହକ୍, ତମେ ଜଣେଇବ ମୋତେ। କିନ୍ତୁ ତମେ ଆସିବ, ନ୍ୟୁ ଆଇଡ଼ି ଓପେନ୍ କରିବ, ମାନେ କ'ଣ ତମ ଚିହ୍ନା ନ ଦେଇକି ତମେ ଜଣାଉଛ ଯେ, ମାନେ କ'ଣ ତମେ ଜଣାଇବା ପାଇଁ ଚାହୁଁଛ? ଦେଖ, ତମେ ଏମିତି ସବୁ ଫେକ୍ ଆଇଡ଼ି ଖୋଲିବ, ତମେ ନିଜର ପରିଚୟ ଦେବନି ଫାଷ୍ଟ କଥା। କାରଣ ନିଜର ପରିଚୟ ଦେଇତେ ତୁମକୁ ଲାଜ ହିଁ ଲାଗିବ ଭାଇ। ବିନା ରିଜନ୍ରେ ତମେ ଗାଳି ଦେଇ ଯାଉଛ ଏଠି। ଯାହା ମାନେ ଏଜ୍ your choice, ଯାହା ତୁମର ଇଚ୍ଛା ତୁମେ ସେୟା କର, କାହାକୁ କିଛି ରୋକଟୋକ ନାହିଁ। ଆଉ ବାସ୍ ସଜେସନ୍କୁ ଟିକେ ଫଲୋ କର। ମୁଁ କହୁଛି ସଜେସନ୍ଟା ତୁମେ ଆକ୍ସେପ୍ଟ କରିପାର ବି ନ କରିପାର, ତୁମ ଉପରେ ଡିପେଣ୍ଡ କରେ ସେଟା। ତ ଆଉ ଯେଉଁମାନେ ମୋର ଗୁଡ଼୍ ୱିସର୍, ଆଉ ଯେଉଁମାନେ ମୋତେ ହ୍ୟାପି ବର୍ଥଡ଼େ ବି ଜଣାଇଥିଲେ, ତ thank you, thank you to all for the lovely support. And କ'ଣ କହିବି, ମୋର 1K journey ଭିତରେ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି, ବହୁତ ଜଣ ମୋର ସପୋର୍ଟର ଅଛନ୍ତି। ଆଉ ଆରେ ଭାଇ, ସପୋର୍ଟର ଥିଲେ ହିଁ ଜଣେ ଆଗକୁ ଯିବ। ଆଉ ସପୋର୍ଟର ଥିବେ ମାନେ ବି ହେଟର୍ସ ବି ଥିବେ, ଆଉ ହେଟର୍ସ ବି ଆକ୍ସେପ୍ଟେଡ଼। ମୁଁ ସମସ୍ତଙ୍କୁ ଆକ୍ସେପ୍ଟ କରୁଛି, ହେଲା। ଆଉ ତମେ ମୋତେ ସପୋର୍ଟ କଲେ ବି ମୁଁ ତୁମକୁ ଆକ୍ସେପ୍ଟ କରିବି। ସନ୍ଧ୍ୟାବେଳେ କୁନନା, ନନା ଆଉ ନାନୀ ଆମ ଘରକୁ ଆସିଥିଲେ। ଆଉ ଏଇଠି କୁନନା ତାର କେକ୍ କାଟିବା ପୂର୍ବରୁ ଚକୋଲେଟ୍ ଖାଇଦେଉଛି କେକ୍ରୁ। ତ ଆମର ଏମିତି କେକ୍ କଟିଂ ଏବେ ଲେଟ୍ରେ ହେଉଛି, କାରଣ ଆମର ଏବେ ରୋଷେଇ ଚାଲିଥିଲା। ରୋଷେଇ ପରେ ଏବେ କେକ୍ କଟିଂ ହେଉଛି।
କେତେଥର ଖାଉଛୁ ଦେଖି। ଇଏ ଲୁଚି ଖାଇଯାଉଛି।
ଏଇଟା ହେଉଛି ମୋ ବାର୍ଥଡେ ଡ୍ରେସ୍। ତ ଏଠି ତିନି ଜଣ ଏଠି ବସି ଖେଳୁଛନ୍ତି। ଏଇଠି ଛୁଆକୁ ଧରିଛନ୍ତି। ଏଠି କୁନନା ବସିଛି, ନନା ରୋଷେଇ କରୁଛି। ଛୁଆ ପାଇଁ ଏଇଭଳିଆ ବସିଲେ ଠିକ ନୁହେଁ। ଏଇସବୁ ମତେ ଦେଖାଉଛି। ମୁଁ ଏଇ ଚିକେନଟା ମୁଁ ରୋଷେଇ କରୁଛି ଆଉ। It's me.
Finally ଆମର ଖାଇବା ଏବେ ରେଡ଼ି, ତ ଆମେ ଏବେ ଖାଇବୁ। ତ ଆଜିର ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବାଏ।